ଫ୍ରେଣ୍ଡସ୍, ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟି ହେଉଛି, ଆପଣ ଯଦି ପିଉଛନ୍ତି ଫ୍ରିଜର ପାଣି, ତାହେଲେ ହୋଇଯାଆନ୍ତୁ ସାବଧାନ। ଫ୍ରେଣ୍ଡସ୍, ଏହି ବିଷୟକୁ ଧ୍ୟାନ ଦେବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆମେ ଗରମ ଦିନମାନଙ୍କରେ ଥଣ୍ଡା ପାଣି ପିଇଥାଉ, ଯାହାଦ୍ୱାରା ଆମ ଶରୀରକୁ ଆଶ୍ୱସ୍ତି ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ଥଣ୍ଡା ପାଣି ଆମ ଶରୀର ପାଇଁ କେତେ ହାନିକାରକ? ତେବେ ଚାଲନ୍ତୁ ଜାଣିବା ଥଣ୍ଡା ପାଣି ପିଇଲେ ଆମ ଶରୀରରେ କ'ଣ ସବୁ କ୍ଷତି ହୋଇଥାଏ, ଯାହାକୁ ଜାଣିସାରିଲା ପରେ ଆପଣ କେବେ ବି ଥଣ୍ଡା ପାଣି ପିଇବେ ନାହିଁ। ଏହି ଗରମ ଦିନମାନଙ୍କରେ ଶୋଷ ବହୁତ ଅଧିକ ଅନୁଭୂତ ହୋଇଥାଏ ଏବଂ ନିଜର ଶୋଷକୁ ମେଣ୍ଟାଇବା ପାଇଁ ଆମେ ଫ୍ରିଜର ପାଣି ପିଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ପ୍ରବଳ ଗରମ ସମୟରେ ଯଦି ପିଇବା ପାଇଁ ଥଣ୍ଡା ପାଣି ଟିକେ ମିଳିଯାଇଥାଏ, ତେବେ ଏହାଠାରୁ ଭଲ ପାନୀୟ କିଛି ବି ହୋଇପାରିନଥାଏ। ଏହି କଥା ତ ଠିକ୍ ଅଛି, କିନ୍ତୁ ଏହି ଥଣ୍ଡା ପାଣି ଆମର ଶରୀର ପାଇଁ ବିଷ ସମାନ ହୋଇଥାଏ। ଏହାର କାରଣ ହେଉଛି, ଥଣ୍ଡା ପାଣି ପିଇବା ଦ୍ୱାରା ଜାଣତରେ ହେଉ ବା ଅଜାଣତରେ ଆମେ ନିଜର ଶରୀରକୁ ଏତେ ମାତ୍ରାରେ ରୋଗକୁ ଡାକି ଆଣିଥାଉ ଯେ ଯାହା ବିଷୟରେ ଆମେ କେବେ ବି ଭାବି ନଥାଉ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ସେହି ରୋଗଗୁଡ଼ିକ ବିଷୟରେ କହିବୁ ଯାହା ଆପଣ ଥଣ୍ଡା ପାଣି ପିଇବା ଦ୍ୱାରା ହୋଇପାରେ। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ଏମିତି ରୋଗ ରହିଛି ଯାହା ଥଣ୍ଡା ପାଣି ପିଇବା ଦ୍ୱାରା ହୋଇଥାଏ। ଯଦି ଆମେ ଥଣ୍ଡା ପାଣି ପିଇବା, ଆମର ପେଟ ଭିତରେ ଯେଉଁ ବଡ଼ ବଡ଼ ଅନ୍ତର୍ନଳୀ ରହିଛି, ତାହା ସବୁ ସଂକୁଚିତ ହୋଇଯାଇଥାଏ ଏବଂ ଏହା ସଂକୁଚିତ ହେବା ଦ୍ୱାରା ଖାଦ୍ୟ ଆମ ଶରୀର ଭିତରେ ଭଲ ଭାବରେ ପାଚନ କ୍ରିୟା ହୋଇପାରିନଥାଏ। ଆଉ ଯଦି ଏମିତି ହୁଏ, ତେବେ ଏହା ଆମର ପେଟ ଭିତରେ ପଡ଼ି ରହି ସଢ଼ି ଯାଇଥାଏ ଏବଂ ଏହି ଖାଦ୍ୟ ପେଟରେ ସଢ଼ିଯିବା ପରେ ଆମ ପେଟରେ ଗ୍ୟାସ୍ ହେବାର ସମ୍ଭାବନା ଅଧିକ ଥାଏ ଏବଂ ଏହାଦ୍ୱାରା ଶରୀର ଭିତରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। ଏହା ବ୍ୟତୀତ ଆମକୁ ପାଇଲ୍ସ ଭଳି ରୋଗ ମଧ୍ୟ ହୋଇଯାଇଥାଏ। ଏହି ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀରର କୋଷଗୁଡ଼ିକ ସଂକୁଚିତ ହୋଇଯାଇଥାଏ। ଏହାଦ୍ୱାରା ଆମର ହାର୍ଟ ବିଟ୍ ମଧ୍ୟ କମ୍ ହୋଇଯାଇଥାଏ। ଏହି ଥଣ୍ଡା ପାଣି ପିଇଲେ ଆମ ଦେହକୁ ଶାନ୍ତି ମିଳୁ ପଛେ, କିନ୍ତୁ ଏହାର ପ୍ରଭାବ ସିଧା ଆପଣଙ୍କର ହାର୍ଟ ଉପରେ ପଡ଼ିଥାଏ। ଯେତେବେଳେ ଆମେ କୌଣସି ଏକ୍ସରସାଇଜ କରିଥାଉ, ତେବେ ଏହାଦ୍ୱାରା ଆମର ହାର୍ଟ ବିଟ୍ ବଢ଼ିଯାଇଥାଏ ଏବଂ ଆମକୁ ଆରାମ ମଧ୍ୟ ଲାଗିଥାଏ। ଏବଂ ଯଦି ଆପଣ ଏହାପରେ ଥଣ୍ଡା ପାଣି ପିଇ ଦେଉଛନ୍ତି, ତେବେ ହାର୍ଟବିଟ୍ ବଢ଼ିବା ବଦଳରେ କମ୍ ହୋଇଯାଇଥାଏ। ଏହାଦ୍ୱାରା ଆମର ଶରୀରକୁ ଯେଉଁ ଅକ୍ସିଜେନର ଦରକାର ପଡ଼େ, ତାହା ସମ୍ପୂର୍ଣ୍ଣ ହୋଇପାରିନଥାଏ। ତେବେ ଏହାଦ୍ୱାରା ଲୋକମାନଙ୍କୁ ହାର୍ଟ ଆଟାକ୍ ଭଳି ଅସୁବିଧା ଆସିଯାଇଥାଏ। ଏହି ଥଣ୍ଡା ପାଣି ମଧ୍ୟ ଆମର ଲିଭର ଉପରେ ଅଧିକ ପ୍ରଭାବ ପକାଇଥାଏ। ଲିଭର ଫଙ୍କସନ୍ କରିବା ଧୀରେ ଧୀରେ ବନ୍ଦ କରିଦେଇଥାଏ। ଆପଣ ଦେଖିଥିବେ ଯେ ବେଳେବେଳେ ଆମ ଲିଭରରେ ଯନ୍ତ୍ରଣା ହୋଇଥାଏ। ଏହା ସହିତ କିଛି ଲୋକମାନଙ୍କର ଲିଭର ସାଇଜ୍ ମଧ୍ୟ ବଢ଼ିଯାଇଥାଏ ଏବଂ ଆପଣ ଲକ୍ଷ୍ୟ କରିଥିବେ ଯେ ବେଳେବେଳେ ଆମର ଗୋଟେ ସାଇଡ୍ ପେଟ କାଟିଥାଏ। ଏହା ଏଥିପାଇଁ ହୋଇଥାଏ ଯେ ଆମେ ଥଣ୍ଡା ପାଣିକୁ ପିଇଥାଉ, ଯାହାଫଳରେ ଲିଭରକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ ଆମର ଖାଦ୍ୟକୁ ହଜମ କରିବା ପାଇଁ। ତେଣୁ ଆପଣ ଯଦି ଫ୍ରିଜର ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଲିଭର ସମସ୍ୟା ହୋଇପାରେ। ଏହା ବ୍ୟତୀତ ଥଣ୍ଡା ପାଣି ପିଇବା ଦ୍ୱାରା ଆମର ଗଳା ବା ତଣ୍ଟି ମଧ୍ୟ ଖରାପ ହୋଇପାରେ ଏବଂ ଆମକୁ ଥଣ୍ଡା, ସର୍ଦ୍ଦି ଭଳି ସମସ୍ୟା ମଧ୍ୟ ହୋଇଯାଇଥାଏ। ଯଦି ଆପଣ ହେଲ୍ଦି ଖାଦ୍ୟ ଖାଉଛନ୍ତି ଏବଂ ସେହି ହେଲ୍ଦି ଖାଦ୍ୟ ଖାଇବା ପରେ ଯଦି ଆପଣ ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣ ଖାଉଥିବା ଏହି ହେଲ୍ଦି ଡାଏଟ୍ର କୌଣସି ଲାଭ ମଧ୍ୟ ହୋଇନଥାଏ। କାରଣ ହେଲ୍ଦି ଡାଏଟ୍ ନେବା ପରେ ଥଣ୍ଡା ପାଣି ପିଇଲେ ସେହି ଖାଦ୍ୟର ପୌଷ୍ଟିକ ତତ୍ତ୍ୱକୁ ନାଶ କରିଥାଏ ଏବଂ ଏହାଦ୍ୱାରା ଆପଣଙ୍କୁ ସେହି ଖାଦ୍ୟ ଖାଇବାର କୌଣସି ଲାଭ ମଧ୍ୟ ମିଳିନଥାଏ। ତେଣୁ ଫ୍ରେଣ୍ଡସ୍, ଏତେ ସବୁ କଥା ଜାଣିଲା ପରେ ଆପଣ ବୁଝିସାରିଥିବେ ଯେ ଏହି ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀରକୁ କେତେ କ୍ଷତି ପହଞ୍ଚାଇଥାଏ। ତେଣୁ ଆଜିଠାରୁ ହିଁ ଥଣ୍ଡା ପାଣି ପିଇବା ବନ୍ଦ କରିଦିଅନ୍ତୁ ଏବଂ ସୁସ୍ଥ ଜୀବନ ଅତିବାହିତ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।